ନାଇଜର ଭୁବନେଶ୍ୱରରେ 4 ଦିନ ଧରି ଅନୁଷ୍ଠିତ ହେବ ଏମ୍ବୋ ଆଇଏସ୍ପିପି ଉଦ୍ଭିଦ ବିଜ୍ଞାନ ସମ୍ମିଳନୀ। ଉଦ୍ଭିଦ ବିଜ୍ଞାନ ଏବଂ କୃଷି ବିଜ୍ଞାନକୁ ନେଇ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। କାର୍ଯ୍ୟକ୍ରମରେ ୟୁରୋପରୁ 88 ଏବଂ ଭାରତରୁ 200ରୁ ଅଧିକ ଉଦ୍ଭିଦ ବିଜ୍ଞାନୀ ଯୋଗଦେବେ। କିଭଳି କୃଷିର ଉନ୍ନତି ହୋଇପାରିବ ସେ ନେଇ ବୈଜ୍ଞାନିକମାନେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାଲ ଫର୍ ଭୋକାଲ ଘୋଷିତ ହୋଇଥିବା କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ଏହାର ଆୟୋଜନ କରାଯାଇଛି।
बेस्ड ऑन प्लांट बायोलॉजी, ये कॉन्फ्रेंस में हम लोग दुनिया का सब बड़े बड़े प्लांट बायोलॉजिस्ट आएंगे। ये कॉन्फ्रेंस का अहमियत है कि इधर पूरा वर्ल्ड में फूड सिक्योरिटी एक प्रॉब्लम है, वो सॉल्व करने के लिए एक्चुअली ये कॉन्फ्रेंस हो रहा है एंड उसमें बहुत बड़े बड़े साइंटिस्ट आएंगे।
ଏମ୍ବୋ ଆଇଏସ୍ପିପିର 11ତମ ଅଧିବେଶନକୁ ଭାରତରେ, ତା ଛଡ଼ା ଓଡ଼ିଶାରେ ଆଉ ତା ଛଡ଼ା ଆମର ନାଇଜର ଭିତରେ ହିଁ ଆମେ ତାକୁ ଅର୍ଗାନାଇଜ୍ କରୁଛୁ। ତାହା ଜାନୁଆରୀ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରାନ୍ତରୁ, ମାନେ ସାରା ପୃଥିବୀରୁ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଦେଶରୁ, ଚାରିଟା କଣ୍ଟିନେଣ୍ଟ, ଆଫ୍ରିକା, ଆମେରିକା, ଏସିଆ ଆଉ ଉତ୍ତର ଆମେରିକା, ଏଇ ସବୁ କଣ୍ଟିନେଣ୍ଟ ମାନଙ୍କରୁ ମାନେ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି।